ସୌଭାଗ୍ୟ ମୋ ପାଇଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି, ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯେଉଁଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଛି।
ସିଏମ୍ ଆପଣଙ୍କୁ ଫୋନ୍ କଲେ, କେମିତି ଲାଗିଲା, କ'ଣ କହିଲେ?
ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା ସେଟା। ମୋ ବାପା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ସହିତ ଷ୍ଟେଜ୍ରେ ଅଭିଭାଷଣ ଦେଉଛି, ତାଙ୍କ ସହିତ ମାନେ କଥା ହେଉଛି, ସବୁ ଜିନିଷ। ମୋ ବାପା ସବୁବେଳେ ଚାହିଁଥିଲେ କି ମୁଁ ଲୋକସେବାରେ ଆସେ। ଆଜି ସେ ମୁହୂର୍ତ୍ତ ଅଛି, ମୋତେ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର। ମୋ ସୌଭାଗ୍ୟ ମୋ ପାଇଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି, ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯେଉଁଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଛି।
ସିଏମ୍ ଆପଣଙ୍କୁ ଫୋନ୍ କଲେ, କେମିତି ଲାଗିଲା, କ'ଣ କହିଲେ?
ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା ସେଟା। ମୋ ବାପା ବଞ୍ଚିଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ସହିତ ଷ୍ଟେଜ୍ରେ ଅଭିଭାଷଣ ଦେଉଛି, ତାଙ୍କ ସହିତ ମାନେ କଥା ହେଉଛି, ସବୁ ଜିନିଷ। ମୋ ବାପା ସବୁବେଳେ ଚାହିଁଥିଲେ କି ମୁଁ ଲୋକସେବାରେ ଆସେ। ଆଜି ସେ ମୁହୂର୍ତ୍ତ ଅଛି, ମୋତେ ମୋ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର।